ମର୍ଣ୍ଣିଂ, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି ଚାଲନ୍ତୁ ବ୍ଲଗଟି ଷ୍ଟାର୍ଟ କରିବା। ଆପଣଙ୍କ ସହିତ ମୁଁ କଥା ହେଉଛି। ଆପଣମାନଙ୍କ ଭିତରୁ ଚାହା କାହାକୁ ପସନ୍ଦ? ମୋତେ ତ ବହୁତ ପସନ୍ଦ। ମୋର ମାନେ ସକାଳେ ଥରେ, ସନ୍ଧ୍ୟାବେଳେ ଥରେ, ଦୁଇଥର ଡେଫିନେଟଲି ଦରକାର ହିଁ ଦରକାର, ଯାହା ବି ହେଇଯାଏ। ଆପଣମାନଙ୍କୁ କ'ଣ ସବୁ ପସନ୍ଦ? ଚାହା ପସନ୍ଦ ନା କଫି ପସନ୍ଦ, ମୋତେ ଜଣେଇବେ। ମାନେ ହେଉଛି ସୋମବାର, ତ ଆଜି ମାନେ ବନଉଛି ସାଧାରେ। ତ ସାଧାରେ ତ ଭାତ, ଡାଲି ଆଉ କଲରା ଆଳୁ ଭର୍ତ୍ତା ବନେଇବି। ଆପଣମାନେ ଏଇଟା ବନଉଥିବେ ମୋତେ ଲାଗୁଛି। ଏଇଟା ବୋଉର ରେସିପି, ମାନେ ସିଏ ମୋତେ କହେ ଏଇଟା ବନେଇବାକୁ, ତ ଏଇଟା ବନଉଛି ଆଜି। ଆଉ କ'ଣ ଗୋଟେ ଦେଖିବି, ପରିବା ଭାଜିବି କି କ'ଣ ଗୋଟେ କରିବି। ଆପଣମାନେ ସଜେଷ୍ଟ କରିବେ ଯେ ମଣ୍ଡେରେ କି ମାନେ ଭେଜ୍ ଦିନରେ କ'ଣ କ'ଣ ସବୁ ଆଇଟମ୍ ବନେଇ ହେବ, ଜଣେଇବେ ମୋତେ। କେତେ ଜୋରେ ପାଟି କରୁଛି ଚଢ଼େଇଟା, ଦେଖିପାରୁଥିବେ ଆପଣ ଉପରେ କେମିତି ବସିକି ନା। ଟୋନ୍ଟା ବଢ଼ିଆ ଲାଗୁଛି ଶୁଣିଲା ବେଳକୁ। ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ପିଜ୍ଜାର ଟିପ୍ସଟେ ଦେବି, କେମିତି ବଢ଼ିଆ ମାନେ ଯେମିତି ଦୋକାନରେ ଯେମିତି ପିଜ୍ଜା ହେଉଛି, ଏକ୍ଜାକ୍ଟଲି ସେଇ ପରିକା ପିଜ୍ଜା ଆପଣ ଘରେ ବନେଇ ପାରିବେ। ତ ମୁଁ ଯେବେଠୁ ସେଇଟା ବନେଇଛି, ତ ମୁଁ ଆଉ ମାନେ ଦୋକାନରୁ ଆମେ ଆଉ କିଣୁନୁ। ତ ସେଇଟା ଏତେ ବଢ଼ିଆ ଟେଷ୍ଟି ହେଉଛି ସେଇଟା। ଚାଲନ୍ତୁ ଦେଖାଉଛି ଆପଣଙ୍କୁ, ତାପରେ କହିବି କ'ଣ ଏକ୍ଜାକ୍ଟ ଟିପ୍ସଟା ତାର।
ତ ଏଇ ପିଜାଟା ଆପଣ ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ହି ମାନେ ପୁରା ଦୋକାନ ଭଳିଆ ଥିଲା। ତ ସେଥିରେ ଭେଜିଟେବଲ୍ସ ଖାଲି କ୍ୟାପ୍ସିକମ୍ ଆଉ ପିଆଜ। ଆଉ ଏଇଟା ପ୍ଲେନ୍ ଚିଜ୍ ପିଜାଟା ଅର୍ଣ୍ଣବ ପାଇଁ ବନେଇଥିଲି। ମାନେ ପୁରା ସାଙ୍ଗେ ସାଙ୍ଗେ ଓଭନରୁ ଆଣିକିନା କାଢ଼ିକିନା କଟା ହେଉଛି, ତ କାଫି ବଢ଼ିଆ ଟେଷ୍ଟ ଥିଲା। ତ ଏମିତି ଗରମା ଗରମ ତ ଆପଣ ବି ଏମିତି ବନାନ୍ତୁ ଘରେ, ଦେଖିବେ ଜମାରୁ ମାନେ ହୋଟେଲରୁ ଆଉ ଆଣିବାକୁ ଇଚ୍ଛା ହେବନି। ଦେଖନ୍ତୁ କେତେ ବଢ଼ିଆ ଏଇଟା ଫ୍ଲଫି ବି ହେଇଛି, ଆଉ ବଢ଼ିଆ ପଛପଟଟା ବି ବଢ଼ିଆ ହେଇଯାଇଛି, ସେକି ହେଇଯାଇଛି। ଆଗ ପଟଟା ବି ବଢ଼ିଆ। ସେ ଯେଉଁ ପିଜାର ଯେଉଁ ଆକ୍ଚୁଆଲି ଯେଉଁ ଚିଜ୍ଟା ପୋଡ଼ି ପୋଡ଼ି ଯାଏ ଉପରେ, ସେଇଟା ଗୋଟେ ହେଇଛି। ତ ସେଇଟାର ଟେଷ୍ଟ କାଫି ହିଁ ଭଲ ଥିଲା, ପୁରା ଦୋକାନ ଭଳିଆ ଯେମିତି ଟେଷ୍ଟ ସେମିତି ହିଁ ଥିଲା। ତ ଏଇଟା ଦେଖନ୍ତୁ, ଫାର୍ଷ୍ଟ ମୁଁ ତା ଦେହରେ ଟିକେ ଗରମ ପାଣି ନେଲି ହାଫ୍ କପ୍, ତା ଦେହରେ ଡ୍ରାଏ ଆକ୍ଟିଭ୍ ଇଷ୍ଟ ପକାଇଦେଲି 1 ଟେବୁଲ୍ ସ୍ପୁନ୍, ଆଉ ଚିନି ଗୋଟେ ହାଫ୍ ଟି ସ୍ପୁନ୍। ତାକୁ ସବୁ ମିଶାଇଦେବେ, 5 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବେ। ତାପରେ 2 କପ୍ ମଇଦା ପକାଇଦେଲି। ମଇଦା ଜାଗାରେ ଅଟା ବି ନେଇହେବ, ଯଦି କିଏ ମଇଦା ଖାଇବାକୁ ଇଚ୍ଛା କରୁନାହାନ୍ତି, ଅଟା ବି ପକାଇ ପାରିବେ। ସଲ୍ଟ ପକାଇଦେଲି ଟିକେ ନାକୁରୁ, ତେଲ ଟିକେ ନାକୁରୁ ପକାଇଦେବେ। ତାପରେ ତାକୁ ପୁରା ଚକଟି ଦେବେ ଭଲକିନା, ଯେମିତି ଅଟା ଚକଟା ହୁଏ, ଚକଟି ଦେଇକିନା ତାକୁ 2 ଘଣ୍ଟା ପୁରା ରେଷ୍ଟ କରିବାକୁ ଛାଡ଼ିଦେବେ। ତା ଦେହରେ ଟିକେ ତେଲ ଦେଇଦେବେ ସାଇଡ଼୍ରୁ, ନହେଲେ ସିଏ ଚିପକି ଯିବ ସାଇଡ଼୍ରେ ସବୁ ନା। ପାଇଁ ତାକୁ ତେଲ ଦେଇ ଦେଇକିନା ତାକୁ ଘୋଡ଼େଇ ଦେବେ 2 ଘଣ୍ଟା, ଏକ୍ଜାକ୍ଟଲି 2 ଘଣ୍ଟା ଛାଡ଼ିଦେବେ। ତାପରେ ତ 2 ଘଣ୍ଟାରେ ଖୋଲିବେ, ସେଇଟା ପୁରା ଏମିତି ଡବଲ୍ ସାଇଜ୍ ହେଇଯାଇଥିବ ଦେଖିବେ। ମୁଁ ଆକ୍ଚୁଆଲି ଟିକେ ଆଗ କାଢ଼ି ଦେଇଥିଲି, ସେଥିପାଇଁ ଦେଖାଗଲାନି ଠିକ୍ସେ। ତ ତାକୁ ମାନେ ପୁରା ଡବଲ୍ ସାଇଜ୍ ହେବ, ଆପଣ ଜାଣିପାରିବେ ସେଇଟା ଇଏ କଲାବେଳକୁ। ତାପରେ ଦୁଇଟା ପାର୍ଟରେ ତାକୁ ଡିଭାଇଡ଼ କରିଦେଲି। ତାପରେ ଏଠି ଓଭନଟାକୁ ପୁରା ପ୍ରି ହିଟ୍ କରିଦେଲି 10 ମିନିଟ୍ ପାଇଁ, ଯେଉଁଟା ମ୍ୟାକ୍ସିମମ୍ ଟେମ୍ପରେଚରରେ ତାକୁ କରିଦେଲି। ଆପଣଙ୍କର ଯଦି ମାଇକ୍ରୋୱେଭ୍ ଅଛି କି ଓଭନ୍ ଅଛି, ତାହେଲେ ମ୍ୟାକ୍ସିମମ୍ ଟେମ୍ପରେଚରରେ ତାକୁ ପ୍ରି ହିଟ୍ କରିଦେବେ। ମାଇକ୍ରୋୱେଭ୍ରେ 180 ଡିଗ୍ରୀ କନଭେକ୍ସନ୍ ମୋଡ଼୍ରେ କରିବେ। ତାପରେ ତାକୁ ରୋଲ୍ କରିଦେଲେ, ତାପରେ ତାକୁ ବେକିଂ ଟ୍ରେରେ ପକାଇଦେଲି। ତାପରେ ତାକୁ ଇଏ କରିଦେଲି, ପ୍ରିକ୍ କରିଦେଲି ଫର୍କ ୟୁଜ୍ କରିକିନା, ନକଲେ ସେଇଟା ଫୁଲିଯିବ, ତ ସେଥିପାଇଁ ତାକୁ ଏମିତି କରିବାକୁ ପଡ଼ିବ। ତା ଦେହରେ ସସ୍ ପକାଇଦେଲି, ଟମାଟୋ ସସ୍ ପକାଇଦେବେ, ନହେଲେ କି ପିଜା ସସ୍ ପକାଇପାରିବେ। ମୁଁ ତ ଟମାଟୋ ସସ୍ରେ ପକାଇଲି, ମୋତେ କିଛି ବି ଡିଫରେନ୍ସ ଜଣାପଡ଼ିଲାନି, ପୁରା ନର୍ମାଲ୍ ଦୋକାନର ପିଜା ଯେମିତି ସେମିତି ହିଁ ଟେଷ୍ଟ ଥିଲା। ତାପରେ ମୋଜରେଲା ଚିଜ୍ର ଶ୍ରେଡ଼େଡ଼ଟା ମିଳୁଛି ସେଠି, ଦେଖିବେ ଅମୁଲର ମୋଜରେଲା ଚିଜ୍ଟା ମିଳୁଥିବ ଇଣ୍ଡିଆରେ, ସେଇଟା ଆଣିକିନା ଆପଣ ପକାଇ ପାରିବେ। ଭେଜିଟେବୁଲ୍ ଆପଣଙ୍କର ଚଏସ୍ରେ ଯାହା ବି, ମସରୁମ୍ ଫସରୁମ୍ ବି ପକାଇ ପାରିବେ, ପନିର ବି ପକାଇ ପାରିବେ, ପିଆଜ, କ୍ୟାପ୍ସିକମ୍, ଚିଲି ଫ୍ଲେକ୍ସ ଟିକେ ପକାଇଦେଲି, ଆଉ ଅରେଗାନୋ ଯେଉଁଟା ଥାଏ ସେଇଟା ଟିକେ ପକାଇଦେଲି। ବାସ୍, ତାକୁ 10 ମିନିଟ୍ ପାଇଁ ଆମେ ବେକ୍ କରିଦେବା ଓଭନରେ। ଏକ୍ଜାକ୍ଟଲି 10 ମିନିଟ୍ସ ପାଇଁ ବେକ୍ କରିବେ। ଏଇଟା ମୋର ଦେଖନ୍ତୁ, ମାନେ ଆଫ୍ଟର 8 ମିନିଟ୍ ପରେ ଆପଣ ଚେକ୍ କରୁଥିବେ, ମାନେ ବେଳେବେଳେ କ'ଣ ହୁଏ, ନହେଲେ ସେଇଟା ବେଶୀ ପୋଡ଼ିଯିବ। ସେଥିପାଇଁ 8 ମିନିଟ୍ ପରେ ଚେକ୍ କରୁଥିବେ କେତେ ହେଲା। ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ମାନେ ଦୋକାନରେ ଯେମିତି ପିଜା ହେଇଥାଏ, ପୁରା ଏକ୍ଜାକ୍ଟଲି ସେଇ ପରିକା ହେଇଛି, ପୁରା ବଢ଼ିଆ। ଉପରେ ଉପରେ ଟିକେ ଟିକେ ପୋଡ଼ି ଯାଇଥାଏ, କାରଣ ମୁଁ ଦେଖିଛି ଯେଉଁମାନେ ସ୍ଲୋରେ କରନ୍ତି ସେଇଟା ଟିକେ ଇଏ ହେଇଯାଏ, ମାନେ ପୋଡ଼ା ପୋଡ଼ାଟା ସେଇଟା ହୁଏନି। ତ ଦେଖନ୍ତୁ କେମିତି ଦେଖାଯାଉଛି, ଆପଣମାନେ କହିବେ କେମିତି ବନେଇ।
ତ ଦେଖିଲେ ତ ଆପଣ ପିଜାଟା କେମିତି ହେଉଛି। ତ ପିଜାର ମେନ୍ ଟିପ୍ସ ହେଉଛି, ପିଜାଟାକୁ ସବୁବେଳେ ହାଇ ଟେମ୍ପରେଚରରେ କରିବେ। ଯଦି ଆପଣ ମାଇକ୍ରୋୱେଭ୍ରେ କରୁଛନ୍ତି, ତାହେଲେ ତାର ଟେମ୍ପରେଚର ମାନେ ଯେଉଁ ପ୍ରି ହିଟ୍ କରିବେ, ସେଇଟା 10 ମିନିଟ୍ କରିବେ, ତାଠୁ ଅଧିକ କରିବେନି କି ତାଠୁ କମ୍ କରିବେନି, ସେ 10 ମିନିଟ୍ କରିବେ। ଆଉ ମୁଁ ଯେହେତୁ ଏଇଟା ଓଭନରେ କରୁଛି, ସେଠି ତାଙ୍କର ଓଭନ୍ ଯେଉଁ ଦେଇଛନ୍ତି, ସେଥିରେ ମୋତେ 550 ଫାରେନହାଇଟ୍ ଲାଗୁଛି। ତ ଆପଣଙ୍କର ଯଦି ମାଇକ୍ରୋୱେଭ୍ ଅଛି, ତାହେଲେ ଆପଣ ତାକୁ ମାଇକ୍ରୋୱେଭ୍ର କନଭେକ୍ସନ୍ ମୋଡ଼କୁ ଯିବେ। ତାପରେ ସେଠି ଆପଣ ସିଲେକ୍ଟ କରିବେ ପୁରା ଯେଉଁଟା ହାଇ ଥିବ, ମାନେ ଟେମ୍ପରେଚରଟାକୁ ଇନକ୍ରିଜ୍ କରି କରି ଯିବେ। ତ ମୋ ପାଖରେ ଥିଲେ ମୁଁ ଦେଖେଇ ଦେଇଥାନ୍ତି, ସେଇଟା ତ ମୋ ପାଖରେ ନାହିଁ ଏବେ। ତ ସେଟା କରିବେ। ତାପରେ କ'ଣ କରିବେ ନା, ମୁଁ ଟିପ୍ସଟା କେମିତି ଜାଣିଲି କି, ଯେହେତୁ ମାନେ ଦେଖିଲି କିଛିଟା ପିଜାର ଭିଡ଼ିଓଜ ଦେଖିଲି, ତ ସେଥିରେ ସେମାନେ ଯେଉଁ ଦୋକାନରେ ଯେଉଁଟା ବନାନ୍ତି, ସେମାନେ କ'ଣ କରୁଛନ୍ତି ନା, ମାନେ ଭାଟି ଭିତରେ ପୁରେଇ ଦେଉଛନ୍ତି। ତ ଭାଟି ଭିତରେ ତ ପୁରା ଗରମ ହେଇକିନା ରହୁଛି ନା, ମାନେ ଏତେ ଜୋରେ ଗରମ ହେଇକିନା ରହୁଛି, ସେଥିରେ ପିଜାଟା ସେମାନେ କହୁଛନ୍ତି 3 ମିନିଟ୍ରେ ହେଇଯାଉଛି। ନା, 3 ମିନିଟ୍ରେ କ'ଣ ହେଇଯାଉଛି? ମୁଁ ତ ବହୁତ ଗୁଡ଼ା ଜାଗାରେ ଭିଡ଼ିଓଜରେ ଦେଖିଛି, ମାନେ ଘରେ ବନାନ୍ତି ସବୁ, ମାନେ 180ରେ କରନ୍ତି, ବହୁତ ମାନେ କମ୍ ସ୍ଲୋରେ, ଆଉ ସେମାନେ 20 ମିନିଟ୍ ଖଣ୍ଡେ ଲାଗିଯାଏ ତାଙ୍କର। ହଁ, ତ ସେଥିପାଇଁ ମୁଁ ଭାବିଲି ଯେ ମାନେ ସେ ହାଇ ଟେମ୍ପରେଚରରେ କରିବା, ଦେଖିବା କେମିତି ମାନେ ହେଉଛି ତାର ଇଏଟା। ତ ସେଟା ଯେତେବେଳେ ମୁଁ କଲି, ମାନେ ପୁରା ଯେମିତି ପୋଡ଼ା ପୋଡ଼ା ହେଇକିନା ଆସେନି କି ଉପରେ, ସେମିତି ପୁରା ଆସିଲା। ଯେମିତି ଆପଣ ଦେଖିଲେ କି ଭିଡ଼ିଓରେ, ଏକ୍ଜାକ୍ଟଲି ସେଇପରିକା ଆସିଲା। ତ ତା ପରଠୁ ପୁରା ମାନେ ପିଜା ଆମର ବାହାରୁ କିଣିବା ବନ୍ଦ। ଯେତେବେଳେ ବି ମୁଁ ବନଉଛି, ଘରେ ବନଉଛି। ଆଉ ପିଜା ସସ୍ ବି ଦରକାର ନାହିଁ। ପିଜା ମାନେ ନର୍ମାଲ ଟମାଟୋ ସସ୍ ପକେଇଲେ ବି ସେ ପୁରା ତାରି ଭଳିଆ ପିଜା ଭଳିଆ ହିଁ ଟେଷ୍ଟ ଆସୁଛି। ତ ଆପଣମାନେ ଟ୍ରାଏ କରିବେ, ମୋତେ କହିବେ କେମିତି ହେଲା। ଆଉ ଯଦି ଗ୍ୟାସ୍ ଷ୍ଟୋଭ୍ରେ ବି କରୁଛନ୍ତି, ତାହେଲେ ବି ସେଟାକୁ ହାଇରେ କରିବେ, ଯେମିତି ମାନେ ଲୁଣ ଦେଇକିନା ଆଗ, ତାପରେ ଗୋଟେ ଷ୍ଟାଣ୍ଡ ରଖିକିନା ତାପରେ ସେଇଟାକୁ ରଖିବେ ପିଜାଟାକୁ। ତାକୁ 7-8 ମିନିଟ୍ ପାଇଁ ରେ ସେଇଟା ଆରାମସେ ହେଇଯିବ କି 5 ମିନିଟ୍ ପରେ ଆପଣ ଚେକ୍ କରିବେ। ମାନେ ଏମିତି ନାହିଁ ଯେ ଚେକ୍ କରୁଥିବେ, ଚେକ୍ କରିକିନା ତାପରେ ଆପଣ ରଖିପାରିବେ। ସେମିତି କିଛି ନାହିଁ ଯେ କଣ୍ଟିନ୍ୟୁଅସଲି ରଖିବାର ଅଛି। ତ ସେଇଟା ଆପଣ କରନ୍ତୁ, ଟ୍ରାଏ କରନ୍ତୁ, ମୋତେ କହିବେ କେମିତି ବନିଲା। କି ଆଉ ଯଦି କିଛି ଆପଣଙ୍କୁ ଟିପ୍ସ ଦରକାର, ମୋତେ ପଚାରିବେ, ମୁଁ କହିବି। ଆଉ ସବୁବେଳେ ଇଷ୍ଟଟା ୟୁଜ୍ କରିବେ, ଯେହେତୁ ଇଷ୍ଟରେ ହିଁ ସେଇଟା ସ୍ୱେଲ୍ କରିବ ନା, ଡବଲ୍ ସାଇଜ୍ ହେଇଯିବ। ତ ସବୁବେଳେ ଚେଷ୍ଟା କରିବେ ଇଷ୍ଟଟା ୟୁଜ୍ କରିବେ। ବେକିଂ ସୋଡ଼ା ଏଥିରେ ହେବନି ବେକିଂ ପାଉଡ଼ରରେ। ସେଥିପାଇଁ ଇଷ୍ଟଟା ଯେତେବେଳେ ୟୁଜ୍ କରିବେ, ସେ ପୁରା ଭଲ କିନା ହେବ। ତା ଦେହରେ ଇନଫ୍ୟାକ୍ଟ ଆମେ ଇଏ ବି ବନେଇ ପାରିବା, ଯେଉଁ ବନ୍ ଯେଉଁ ବନାନ୍ତି, ଦେଖୁଥିବେ ବନ୍ ସବୁ ବନାନ୍ତି, ସେଇଟା ବି ବନେଇ ପାରିବେ। ସେଇଟା ବି ଅଛି, ମୁଁ ସେଇଟା ବି ଆପଣଙ୍କୁ କେବେ ଗୋଟେ ଦେଖେଇବି। ଆଚ୍ଛା, ଆଉ ଗୋଟେ ଜିନିଷ କହିବାର ଥିଲା। ମୁଁ ଏବେ ଦେଖୁଛି ଯେ ବହୁତ ଲୋକ ଏମିତି ସବୁ ଗିଭ୍ ଆୱେ କରୁଛନ୍ତି। ଗିଭ୍ ଆୱେ ମାନେ ଗିଫ୍ଟ ଦେଉଛନ୍ତି ତାଙ୍କର ଯେତେବେଳେ ସବସ୍କ୍ରିପସନ୍ ପୁରା ହେଇଯାଉଛି। ତ ଆପଣମାନେ ମାନେ ମୋତେ ତ ଗିଫ୍ଟଟା ବହୁତ ପସନ୍ଦ, ତ ଆପଣମାନଙ୍କୁ ମୋତେ ଲାଗୁଛି ଡେଫିନେଟଲି ଗିଫ୍ଟ ବହୁତ ପସନ୍ଦ ଥିବ। ତ ମୁଁ ଯେତେବେଳେ ଜବ୍ କରୁଥିଲି, ମୁଁ ସମସ୍ତଙ୍କୁ ମାନେ ମୋ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଗିଫ୍ଟ ଦିଏ, ଆଉ କିଛିଟା ଏମିତି କଜନ୍ ଭାଇ ଭଉଣୀମାନଙ୍କୁ ବି ଦିଏ, କିଛିଟା ସାଙ୍ଗମାନଙ୍କୁ ବି ଦିଏ। ମୋର ଯେତିକି କ୍ଲୋଜ୍ ଫ୍ରେଣ୍ଡ, ଆମେ ସବୁ ଆନିଭର୍ସରୀ, ବର୍ଥଡେ ସେଲିବ୍ରେଟ୍ କରୁ, ତ ଆମେ ସବୁ ଗିଫ୍ଟ ଦିଆ ନିଆ ହଉ, ତ ଭଲ ଲାଗେ। ମାନେ ଗୋଟେ ଛୋଟ ଜିନିଷଟେ ହେଲେ ବି ସେଇଟା ବହୁତ ଭଲ ଲାଗେ ଯେତେବେଳେ ମିଳେ। ରାଇଟ୍? ତ ମୁଁ ବି ସେଇଆ ଗୋଟେ ପ୍ଲାନ୍ କରିଛି ଯେ ଯେତେବେଳେ ମୋର ବି ସେମିତି ଏଠି ମାନେ ୟୁଟ୍ୟୁବରେ ଆପଣମାନେ ତ ଫ୍ୟାମିଲି ମେମ୍ବର ଟାଇପ୍ର ମୋର ହେଇଗଲେଣି, ଫ୍ରେଣ୍ଡସ୍ ହେଇଗଲେଣି। ତ ମୁଁ ସେଇଟା ଗୋଟେ ପ୍ଲାନ୍ କରିଛି, ଯଦି ମୋର ବି ସେମିତି ଷ୍ଟାର୍ଟ ହେବ ମନିଟାଇଜେସନ୍, ଯେଉଁଦିନ ଷ୍ଟାର୍ଟ ହେବ ସେଇଦିନ ମୁଁ ଆପଣମାନଙ୍କୁ ବି ଗିଫ୍ଟ ଷ୍ଟାର୍ଟ କରିବି। ମାନେ ଗୋଟେ ମନ୍ଥଲି ଆମେ ଷ୍ଟାର୍ଟ କରିବା ଲଟେରୀ, ଯେଉଁଥିରେ କି ଯାହାର ନାଁ ବି ସିଲେକ୍ଟ ହେବ, ତାଙ୍କୁ ମୁଁ ତାଙ୍କର ଆଡ୍ରେସ୍ ନେଇକିନା ତାଙ୍କୁ ସେଣ୍ଡ କରିବି, ଆଇଦର ଆମାଜନ୍ ଗିଫ୍ଟ ଭାଉଚର୍ ହଉ, ମାନେ କି ଆମାଜନ୍ରୁ କିଛି ଗୋଟେ ଗିଫ୍ଟ ହଉ। ତ ଯେତିକି ବି ମାନେ ଆମର ରେଭିନ୍ୟୁ ଜେନେରେଟ୍ ହେବ, ତାର କିଛିଟା ପରସେଣ୍ଟେଜ୍ ମୁଁ ସେୟାର କରିବି। ତ ସେଇଟା ଗୋଟେ ପ୍ଲାନ୍ ଅଛି। ତ ଆପଣମାନେ ପ୍ଲିଜ୍ ମୋତେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ କରିନାହାନ୍ତି। ଆଉ ସେଟା ତାହେଲେ ଆମେ ଯେତେ ଜଲ୍ଦି ସେଟା ହେଇଯିବ, ପୁରା ହେଇଯିବ, ତ ଆମେ ସେତେ ଜଲ୍ଦି ସେଟାକୁ ଷ୍ଟାର୍ଟ ବି କରିପାରିବା। ତ ଦେଖିବା କେମିତି ବଢ଼ିଆ ଲାଗିବ ଗୋଟେ ମାନେ ଗିଫ୍ଟଟା। ଡେଫିନେଟଲି ଗୋଟେ ମାନେ ବହୁତ ଭଲ ଜିନିଷଟା, ମୋତେ ତ ବହୁତ ଭଲ ଲାଗେ। ତ ସେଇଟା ମୁଁ ବହୁତ ରିସର୍ଚ୍ଚ କରିକିନା ଏବେ କହୁଛି, କାରଣ ବହୁତ ଦିନରୁ ଭାବିଥିଲି ବଟ୍ କହିନଥିଲି। ଆପଣମାନେ ମୋତେ ସଜେଷ୍ଟ କରିପାରିବେ ଯେ ଠିକ୍ ମୁଁ କହୁଛି ନା ନାହିଁ, କାରଣ ମୁଁ ଦେଖିଲି ବହୁତ ଗୁଡ଼ା ଚ୍ୟାନେଲରେ ସେମାନେ ସବୁ କରୁଛନ୍ତି। ତ ମୋତେ ଲାଗିଲା ଯଦି ମାନେ ସେଇ ଥ୍ରୁରେ ଆମେ ମାନେ କନେକ୍ଟେଡ଼ ହେଇକିନା ରହିପାରିବା, ତାହେଲେ ତ ବହୁତ ହି ଭଲ, ରାଇଟ୍? ତ ସେଇଟା ଗୋଟେ ମୋର ପ୍ଲାନ୍ ଅଛି କରିବାର। ତ ପ୍ଲିଜ୍ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ଆମେ ସେଇଟା ଷ୍ଟାର୍ଟ କରିପାରିବା। ଡେଫିନେଟଲି ଯେଉଁମାନେ ମୋତେ ଫାର୍ଷ୍ଟ କରିଛନ୍ତି, ତାଙ୍କର ତ ଡେଫିନେଟଲି ମୁଁ ଇଏ କରିବି। ତାପରେ ଧୀରେ ଧୀରେ ମାନେ ତାର ନମ୍ବର ବି ବଢ଼େଇବା, ଲାଇକ୍ ମାନେ ଯଦି ଗୋଟେ ଲଟେରୀ ନ କରିକିନା ମିନିମମ୍ ତିନି ଚାରି ଜଣଙ୍କୁ ଲଟେରୀରେ ଉଠେଇକିନା ତାଙ୍କୁ ମୁଁ ଗିଫ୍ଟ ସେଣ୍ଡ କରିବି। ତ ମୋତେ ଜଣେଇବେ ଏଇଟା ଗୋଟେ ଭଲ ଇଏ ନା ନାହିଁ, କେମିତି ଏଟାକୁ ମାନେ ଆମେ ଏଇଟା ଡେଫିନେଟଲି ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ମୋତେ ସଜେଷ୍ଟ କରିବେ ଯେ ଏଇଟା ଗୋଟେ ଭଲ ୱେ, ମାନେ ରାଇଟ୍ we କି ନୁହେଁ। ସାଙ୍ଗମାନେ, ହେଲାଣି ସନ୍ଧ୍ୟା, ଦେଖନ୍ତୁ 6:30 ବାଜିଗଲାଣି। ତ ଚା ଟିକେ ବନଉଛି। ଚାରେ ପକେଇଦେଲି ଗୁଜୁରାତି ଆଉ ଅଦା ଟିକେ ଆଉ କ୍ଷୀର ଆଉ ପାଣି। ଆପଣମାନେ ସବୁ କେମିତି ବନାନ୍ତି? ଚିନି ଚାପତି ତ ପଡ଼ିଛି। ଆପଣମାନେ ସବୁ କେମିତି ବନାନ୍ତି କହିବେ, କ'ଣ ଆଉ ଏକ୍ସଟ୍ରା କ'ଣ ଯଦି ପକାଉଥିବେ, ଆଉ କେଉଁ ଚାପତିଟା ୟୁଜ୍ କରନ୍ତି? ମୁଁ ତ ରେଡ଼୍ ଲେବଲ୍ର ୟୁଜ୍ କରେ, ଆପଣ କେଉଁଟା ୟୁଜ୍ କରନ୍ତି କହିବେ। ଦେଖନ୍ତୁ କେମିତି ପାଗ ହେଇଛି ଏବେ, ମାନେ 6:30 ବେଳେ ବି ପୁରା ଖରା, ମାନେ ବର୍ଷ ମାନେ ଯେଉଁ ଇଏ ନାହିଁ, ସନ୍ଧ୍ୟା ବି ହେଇନି, ଖରା ଟିକେ ଟିକେ ଅଛି। ଆଉ ଟିକେ ପରେ ଏଇଟା ପୁଣି ଛାଇ ହେବା ଷ୍ଟାର୍ଟ ହେଇଯିବ। 7ଟା ବେଳକୁ ଛାଇ ହେବ, ତାପରେ 8ଟା ବେଳକୁ ତ ଏବେ ଅନ୍ଧାର ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିବା ଆମର ଗଛ କେତେ ଦୂର ବଢ଼ିଛି। ଧନିଆ ପତ୍ର ଭଲସେ ବଢ଼ୁଛି, ଦେଖାଯାଉ।
ସାଙ୍ଗମାନେ, ଗୀତଟା ଗାଇକିନା ଶୁଣାଉଛି, ଆପଣମାନେ କହିବେ କେମିତି ଲାଗୁଛି। ए मेरे हम सफर, एक जरा इंतजार, सुन सदाएं दे रही है मंजिल प्यार की। ए मेरे हम सफर, एक जरा इंतजार, सुन सदाएं दे रही है मंजिल प्यार की। अब है जुदाई का मौसम, दो पल का मेहमान, कैसे न जाएगा अंधेरा, क्यों न थमेगा तूफान। कैसे ना मिलेगी मंजिल प्यार की। ए मेरे हम सफर, एक जरा इंतजार, सुन सदाएं दे रही है मंजिल प्यार की। ଆପଣମାନେ ଦେଖିଥିବେ, ପଛପଟେ ଜଣେ ଆସିକିନା ପଳେଇଲେ, ସେ ହେଲେ ଅମିତା। ତ ସେ ମୋତେ ଡିଷ୍ଟର୍ବ କରିବାକୁ ଆସିଲେ ବୋଧେ ଲାଗୁଛି ଯାହା, କିନ୍ତୁ ଆସୁନାହାନ୍ତି, ଭିଡ଼ିଓରେ ଆସୁନାହାନ୍ତି। ମୋତେ ଜଣେ ରିକ୍ୱେଷ୍ଟ କରିଥିଲେ ଆପଣ ନା ଆସୁନାହାନ୍ତି ବୋଲି, ମୁଁ କହିଲି, ତଥାପି ବିଲକୁଲ ବି ଆସୁନାହାନ୍ତି। ତ ସରି ଫର୍ that. ମୋତେ ଲାଗୁନି ଯେ ପର୍ଯ୍ୟନ୍ତ 1000 ସବସ୍କ୍ରାଇବର ହେଇଛନ୍ତି ସିଏ ଆସିବେ ବୋଲି। ତ କହିବେ ଗୀତଟା କେମିତି ଲାଗିଲା ଆଉ କ'ଣ ଇମ୍ପ୍ରୁଭ, ମାନେ ଲିରିକ୍ସ ତ ଡେଫିନେଟଲି ଗଡ଼ବଡ଼ ହେଉଛି। ତ କହିବେ ଆଉ କେଉଁ ଗୀତ ମାନେ ସଜେଷ୍ଟ କରିବେ, କେଉଁଟା ମୁଁ ଗାଇବି ନେକ୍ସଟ। ତ ଆଜି ସାଙ୍ଗମାନେ ୟାଙ୍କର ଏଠି ଛୁଟି ଥିଲା, ମାନେ ଏ ଯେଉଁ ଲେବର୍ସ ଡେ ୟାଙ୍କର ଏଠି ଥିଲା ୟୁଏସ୍ରେ, ତ ସେଥିପାଇଁ ଆଜି ଅଫିସ୍ ସ୍କୁଲ ସବୁ ଛୁଟି ଥିଲା। ତ କାଲିଠୁ ପୁଣି ଖୋଲିବ ମଙ୍ଗଳବାର। ଆପଣଙ୍କର ତ ଅଲରେଡ଼ି ମଙ୍ଗଳବାର ହେଇଯିବଣି। ତ a very good morning to all of you. କ'ଣ ସବୁ କରୁଛନ୍ତି କହିବେ ମୋତେ। ଆଉ ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି। ସଜେଷ୍ଟ କରିବେ ଆପଣଙ୍କୁ କ'ଣ ସବୁ ଭଲ ଲାଗିଲା, କ'ଣ ନ ଭଲ ଲାଗିଲା। ଯେଉଁମାନେ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସଜେଷ୍ଟ କରନ୍ତୁ, ତ ମୋତେ ଏନକରେଜ୍ କରନ୍ତୁ ନୂଆ ନୂଆ ଭିଡ଼ିଓସ୍ ବନେଇବା ପାଇଁ। So thank you everyone, have a very nice day.